ହେଇଛି, କ'ଣ କହୁଛ?
ଏତେ ଦିନ ପରେ ଲାଗିଲା ତ ଗୋଟେ ୟୁଟ୍ୟୁବର ବୋଲି, ମାନେ ଏଇ ଯେଉଁ ପ୍ରୋ ଏଇ କ୍ୟାମେରାଟା ଦେଖିଲା ପରେ। କାରଣ ଆଜି ପର୍ଯ୍ୟନ୍ତ ଗୋଟେ ଫଟିଚର ମୋବାଇଲର ସୁଟିଂ କରିକି ଖାଲି ୟୁଟ୍ୟୁବରୁ ପଇସା ନେଉଥିଲୁ। ସ୍କୁଟି ଆଗରେ ଲେଖିଦେଇଛୁ ଟୁପୁନ ମାମୁନ ଲାଇଫ୍ ଷ୍ଟାଇଲ୍, ମାନେ କିଛି ନାହିଁ, 4G mobile, ଯେଉଁ 10 ମେଗା ପିକ୍ସେଲ କ୍ୟାମେରାରେ ସୁଟିଂ କରି ଭିଡ଼ିଓ ଅପଲୋଡ଼ କରୁଥିଲୁ। ଏଇ ଏତେ ଦିନ ପରେ ଗୋଟେ
ଏଇଟା 4G mobile ଏଇଟା।
ଏଇଟା 10,000 ଟଙ୍କା, ଭିଭୋ ଚାଇନା ଫୋନ୍ ଏଇଟା କ'ଣ?
ଏଇଟା ଭିଭୋ ରିଏଲମି 30,000 ଟଙ୍କା ଫୋନ୍ଟା। ହଁ।
ଏଇଟା ଗୋଟେ ଲାଗିବ ଗୋଟେ, ଏଇଟା ସୁଟିଂ କଲେ ଗୋଟେ ଲାଗିବ ଗୋଟେ ୟୁଟ୍ୟୁବର।
କଣ? ଏଇଟା 14 ପ୍ରୋ, 15 ପ୍ରୋ। ହଉ, ଆଉ କ'ଣ କହିବ ତମେ?
ନାଇଁ, ଏଇ ପିଲାଟାକୁ ଟିକେ ଶିଖେଇ ଦେ ବ୍ଲଗିଂ। ସେ କିଛି କାମ ଦାମ କରୁନି, ତାର ବାହାଘରଟା ହେଇପାରୁନି। ବ୍ଲଗିଂ
ର ର।
ବ୍ଲଗିଂ କରି ଯଦି ୟୁଟ୍ୟୁବରେ କିଛି ପଇସା ଆସିବ, ପିଲାଟା ବାହାଘରଟା।
ରବେ। କହୁନୁ, କାଇଁ ଛାନି ଯାଉଛୁ?
ପଇସା ଆଇଲା ନାଇଁ ତାର ଆଉ।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun lifestyle. ତ ଆମେ ଏବେ ବାହାରିଲୁ, ମୁଁ, ଭିକି, ପପୁ, କୋଉଠି ଯିବା?
ବର୍ଷା ଯିବା ସନାଦା ଦୋକାନ।
ତ ଭଦ୍ରକ ଫେମସ୍ ବରା ଆଳୁଚପ ଆମର ଏଠି ଟିଲୋରେ।
ବରା ଆଳୁ ଚପ ଖାଇବା।
ତ ଯିଏ ବି ଖାଇଥିବେ, ନିହାତି ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯିବା, ଫୁଲ୍ ଭିଡ଼ିଓଟା ପୁରା ଦେଖିବା, କେମିତି କ'ଣ ବନଉଛନ୍ତି, କ'ଣ କେମିତି ଖାଇବା।
ଦୋକାନଟା ଛୋଟ, କିନ୍ତୁ ତାର ଭିଡ଼ ଆଉ ତା ଖାଇବାର ଟେଷ୍ଟ ମାନେ ଆପଣ ଆସିଲେ ହିଁ ଜାଣିପାରିବେ।
ବନ୍ଦ କରିବେ, ମୋର କପିରାଇଟ୍ ଲାଗିବ ମୋ ଭିଡ଼ିଓ। ଜଲ୍ଦି ଭିଡ଼ିଓ ବନ୍ଦ କର, କପିରାଇଟ୍ ଲାଗିଯିବ ମ୍ୟୁଜିକ୍। ତ ଯିବା, ଯାଇକି ଦେଖିବା, ଗୋଟେ ଖାଇକି ଆସିବା ଗୋଟେ ଯାଇକି, ଆଉ ନା କ'ଣ?
କାମ।
ତ ଆମେ ଏବେ ଚାଲିଲୁ ବରା ଖାଇବା ପାଇଁ, ବରା ଆଳୁଚପ, ଭଦ୍ରକ ଫେମସ୍ ବରା ଆଳୁଚପ। ଏଟା ଆମର ହେଉଛି ଟିଲୋ ହାଇସ୍କୁଲ ଫ୍ରଣ୍ଟରେ ସନା ଭାଇଙ୍କ ଆଳୁଚପ ବରା ଦୋକାନ। ଯଦି ଆପଣ ଆନନ୍ଦପୁର ଆଡ଼ୁ ଯାଉଛନ୍ତି ଭଦ୍ରକକୁ, ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯିବା, ଦେଖିବା ଆଉ କେଉଁଠି କ'ଣ ଦୋକାନଟା, କେମିତି କ'ଣ ଖାଇବା ପିଇବା, ଏଠି ଯାଇ ଦେଖିବା ଆଉ।
ମୋବାଇଲ ହାତ ମାତ୍ର।
ତ ଏଇଟା ହେଇଗଲୁ ଆମେ ଆସିକି ଟିଲୋ ହାଇସ୍କୁଲ ଏପଟର ଟିଲୋ ହାଇସ୍କୁଲ, ଟିଲୋ ହାଇସ୍କୁଲ ଠିକ୍ ଫ୍ରଣ୍ଟରେ ଆଉ। ଏଇଟା ଟିଲୋ ହାଇସ୍କୁଲ, ଟିଲୋ ହାଇସ୍କୁଲ ଫ୍ରଣ୍ଟରେ ଏଇଠି ସନା ଭାଇଙ୍କ ଦୋକାନ। ଭିକି ହେରିକା ଆଗେ ଆଇଲେ, କାହିଁ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ଏଇ ଦୋକାନଟା ପୁରା NH ସାଇଡ଼୍ରେ ଆଉ। ଏଇଟା ଏନ୍ଏଚ୍ର NH side ଦୋକାନ। ଯିବା, ଦେଖିବା ଭିତରେ କ'ଣ ଅଛି ଆଉ। ପୁରା ଗରମ ଗରମ ଆଳୁ ଚପ୍ ହେଇକିନା ବାହାରିଲା, ପୁରା ଗରମ ଗରମ ଆଳୁ ଚପ୍। ଏଇଟା ବିରି ବରାଟା, ବିରି ବରାଟା ଏଇଟା ଚୋପା ଛଡ଼ା ହୁଏନି, କରା ହୁଏ ଆଉ। ଏ ଟିକେ ଲେଟ୍ରେ ଆସିବ, କିଛି ପାଇବନି ଆଉ। 6ଟା 6:30 ସୁଦ୍ଧା ଖାଲି। ଏଇଟା ମେନ୍ ଏନ୍ଏଚ୍ଟା ଆଉ, ଭଦ୍ରକ ଆନନ୍ଦପୁର NH ଆଉ। ବିରି ବରାଟା ଛଣା ଚାଲିଛି ବର୍ତ୍ତମାନ ଆଉ। ଗରମ ଗରମ ବରା ପୁରା ଛଣା ଚାଲିଛି, ତେଲରେ ପଡ଼ୁଛି ଗରମ ଗରମ ବିରି ବରା। ଦେଖିଲେ ତ ପାଟିରେ ପୁରା ଲାଳ ଗଡ଼ି ପଡ଼ିବ ଆଉ। କିନ୍ତୁ ବନା ଚାଲିଛି, ଖାଲି ଦେଖନ୍ତୁ।
ଦୀର୍ଘ 30 ବର୍ଷର ଦୋକାନ।
ଭିକେ ଭାଇ ପହଞ୍ଚି ଯାଇଛନ୍ତି। ହଁ, କୁହ।
ଜନ୍ମ ହେଲା ଦିନଠୁ ଏଇଠି ଖାଉଛୁ।
ତାପରେ?
ଯେବେଠୁ ଆମେ ଏଠି ସ୍କୁଲରେ ପଢ଼ୁଥିଲୁ, ସେବେଠୁ ସନାଦାର ପୁରୀ ତରକାରୀ, ପୁରୀ ଗୁଲୁଲା ତରକାରୀ ହେଲା ଫେମସ୍। ଆଉ ସକାଳେ ଆଉ ସନ୍ଧ୍ୟାବେଳେ ହେଲା ବରା ଆଳୁଚପ। ସେଇ ସମାନ ବରା, ସମାନ ଆଳୁଚପ, ଆଜି ପର୍ଯ୍ୟନ୍ତ ରେଟ୍ ବି ବଢ଼ୁନି।
ରେଟ୍ ବି ବହୁତ କମ୍ ମାର୍କେଟ।
ଏପର୍ଯ୍ୟନ୍ତ 4 ଟଙ୍କାରେ ବରା ଆଉ ଆଳୁଚପ ମିଳୁଛି। ଖୁବ୍ ଶୀଘ୍ର ଏଇଟା ବଢ଼ିବ, 5 ଟଙ୍କା ହେବ, କିନ୍ତୁ ତଥାପି ତା ସାଇଜ୍ ଆଉ ତା ଟେଷ୍ଟ ଆପଣ ଯଦି ଦେଖିବେ, 4 ଟଙ୍କା କମ୍ପାରିଜନରେ କିଛି ବି ନୁହଁ, ବହୁତ ଭଲ।
ସାଇଜଟା ବି ବହୁତ ବଢ଼ିଆ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଏକ ନମ୍ବର ନା କ'ଣ?
ଭଦ୍ରକ, ବସନ୍ତିଆ, ଆନନ୍ଦପୁରରୁ ବି ପିଲା ଆସୁଛନ୍ତି ଏଠି ଖାଇବା ପାଇଁ।
ଖାଇବା ପାଇଁ।
ଆଉ
6ଟା ପରେ ହେଲା ମିଳୁନଥିବ କିଛି ଜିନିଷ।
ଆଉ ହାଟ କେତେବେଳେ ଫାଙ୍କା ରୁହେନି, ମାନେ ଏନି ଟାଇମ୍ କଷ୍ଟମର। ଭାଡ଼ିରୁ ବାହାରିବ, ମାଲ ସରିଯିବ। ଆପଣ ଆସନ୍ତୁ ଥରେ, ଆସିକି ଟେଷ୍ଟ କରିବେ। ଲୋକାଲ ତ ସମସ୍ତେ ଟେଷ୍ଟ କରିସାରିଥିବେ। ଯଦି ଆପଣ ବାହାରିଆ କେଉଁଠୁ ଦେଖୁଛନ୍ତି, ଭଦ୍ରକ, ବାଲେଶ୍ୱର, ଯାଜପୁର, ସେପଟୁ ଏପଟେ ଆସିକି ଟେଷ୍ଟ କରିପାରିବେ ଆଉ।
କ'ଣ କହୁ ନା, କ'ଣ କହୁଛ? ନାଜ କରୁ।
ମୁଁ ଭାଇ କହିପାରିବି ନାହିଁ ନା, ଆମେ ଜାଣିନୁ। ଥାଉ, ସେଇଟା ଜୁମ୍ କର।
ଚାଲ, ଏଇଟା ଆସିଯାଇଛି ଆମର।
ବରାଟା ହେଲା ପୁରା ଦେଶୀ ବିରିର।
ହଁ, ଆଣି ସେଟା ଆଣିକି ଏଇଠି ପାଖରେ ଲାଇଟ୍ ଏଇଠି ଆଣ।
ଦେଶୀ ବିରିର ବରାଟା ଆଉ ଆଳୁ ଚପଟା ହେଲା ପୁରା ବଙ୍ଗାଳୀ ଷ୍ଟାଇଲ୍। ଏ ଆଳୁ ଚପଟା କେବଳ ଏଇଠି ମିଳିବ, ଆଉ କୋଉଠି ଆପଣ ପାଇବେନି ଏ ଆଳୁ ଚପ।
ମୋର ଗୋଟେ ବରା କମେଇ ଦିଅ, ଗୋଟେ ଚପ୍ ଦେଇଦିଅ।
ଗିଳିଲା ବେଳେ ଇଏ କର, ଆଁ କରି ଗିଳେ।
ମୋର ଗୋଟେ ବରା କମେଇ ଦିଅ।
ଗରମ ଯୋଉ ଅଛି ଖାଇନି ତା।
ଗିଳେ, ଆଁ କରି ଗିଳେ ଭଲସେ।
ଗୋଟେ ଚପ୍ ଦେଇଦିଅ।
ଡନ୍ କର।
କେତେ ଭିଡ଼, କେତେ ଭିଡ଼ ଖାଲି ଦେଖୁଥିବେ। ଭାଇ ଆମର ଆସିଛନ୍ତି ମୟୂରଭଞ୍ଜରୁ ଖାଇବା ପାଇଁ। ଭାଇ, କ'ଣ ତମେ ସବୁବେଳେ ଆସ ଖାଇବା ପାଇଁ ଏଠି? ଆଉ କେମିତି କ'ଣ ଲାଗେ?
ଭଲ ଲାଗେ ଆଉ।
ରେଗୁଲାର ଆସ?
ସବୁବେଳେ ମାନେ କଣ
ନା, ଭାଇ ଜବ୍ କରୁଛନ୍ତି ନା ଏଇଠି। ସେ ଭାଇ ଜବ୍ କରୁଛନ୍ତି, ରହୁଛନ୍ତି ଏଠି, ନା ଘର ମୟୂରଭଞ୍ଜ।
ଖିଆ ଖାଉଛୁ, ଖାଇସାରିଲେ କଥା ହେବ, ଖାଇସାରିଲେ।
ନିହାତି। ତ ଦେଖିପାରୁଥିବେ କୋଉଭଳିଆ ଭିଡ଼ ସବୁ। ଆଉ ଜିନିଷ ନାହିଁ, ଥରେ ଅର୍ଡ଼ର କଲା ପରେ ଆଉ ଖାଇସାରିଲା ପରେ ଆଉ ନାହିଁ ଜିନିଷ। ଜିନିଷ ସରିଗଲାଣି।
ୱେଟ୍ କରିବା ପାଇଁ।
ବାହାରିଲା, ସରିଗଲା।
ଭାଡ଼ି ବାହାରିଲା, ଭାଡ଼ି ଶେଷ। ମୁଁ 10ଟା କହିଛି ପାର୍ସଲ ନେବ ବୋଲି, ଆଉ ଆଗୁଟା ବାନ୍ଧିକି ରଖିଦେଇଛନ୍ତି। ଇଏ ହେଲେ ଆମର ସନା ଭାଇ। ସନା ଭାଇ ଆଳୁ ଚପ୍ ବନେଇବାରେ ପୁରା ବ୍ୟସ୍ତ। ବନା ଚାଲିଛି ଆଳୁ ଚପ୍। ତ ଇଏ ଥିଲା ଆମର ଭଦ୍ରକ ଫେମସ ସନା ଭାଇଙ୍କ ବରା ଆଳୁ ଚପ୍। ତ ନିହାତି ଯେଉଁମାନେ ଭଦ୍ରକର ପାଖାପାଖି ରହୁଛନ୍ତି, ଆମର ଟିଲୋ ପାଖାପାଖି, ବନ୍ତ ପାଖାପାଖି, ନିହାତି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ସନା ଭାଇଙ୍କର ବିରି ବରା ଆଳୁ ଚପ୍। କେମିତି ଲାଗିଲା ନିହାତି ଆମ ଭିଡ଼ିଓ କମେଣ୍ଟ ଜଣାନ୍ତୁ।